ଜୁନିୟର ଟିଚର ରେଜଲ୍ଟକୁ ନେଇକି ଆଜିର ପ୍ରମେୟ ନ୍ୟୁଜ୍ ପେପରରେ ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ତ ଆସନ୍ତୁ ଦେଖିବା ଆଜିର ପ୍ରମେୟ ନ୍ୟୁଜ୍ରେ କ'ଣ ଅପଡ଼େଟ୍ ରହିଛି ଜୁନିୟର ଟିଚର ରେଜଲ୍ଟକୁ ନେଇକି। ତ ଦେଖନ୍ତୁ, ଏଠି ଭୁବନେଶ୍ୱର 9 ଜାନୁଆରୀ 2024 ଲେଖା ହେଇଛି। ଲେଖା ହେଇଛି ମାସ ହେଡ଼ିଂରେ ଲେଖା ହେଇଛି, ମାସ ଶେଷ ସୁଦ୍ଧା କନିଷ୍ଠ ଶିକ୍ଷକ ନିଯୁକ୍ତି। ଭୁବନେଶ୍ୱର 8/1। ଖୁବ୍ ଶୀଘ୍ର ପ୍ରକାଶ ପାଇବ କନିଷ୍ଠ ଶିକ୍ଷକ ସିମାଟିକ୍ ନିଯୁକ୍ତି ପରୀକ୍ଷା ଫଳ। ଚଳିତ ମାସ ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ ହେବ। ଓଡ଼ିଶା ବିଦ୍ୟାଳୟ ପ୍ରାଧିକରଣ କାର୍ଯ୍ୟକ୍ରମ ପକ୍ଷରୁ ପରୀକ୍ଷାର୍ଥୀଙ୍କର ମୂଲ୍ୟାୟନ କରାଯାଇ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ସପ୍ତାହ ମଧ୍ୟରେ ରେଜଲ୍ଟ ପ୍ରକାଶ କରିବାକୁ ଯୋଜନା କରାଯାଇଛି। ଗତ ନଭେମ୍ବର ମାସରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପରୀକ୍ଷା ହୋଇଥିଲା। ଆସନ୍ତା ସପ୍ତାହରେ ରେଜଲ୍ଟ ବାହାରିବା ପରେ ଚୟନ ହୋଇଥିବା ପ୍ରାର୍ଥୀଙ୍କର ଡକୁମେଣ୍ଟ ଯାଞ୍ଚ କରାଯିବ। ତ ଏଥିରେ ଲେଖା ହେଇଛି କି ତ ଆମର ଜୁନିୟର ଟିଚରର ଯେଉଁ ମୂଲ୍ୟାୟନ ଥିଲା, ମୂଲ୍ୟାୟନ ସରିଯାଇଛି ଏବଂ ଆସନ୍ତା ସପ୍ତାହ ତ ଜାନୁଆରୀ 15 ଭିତରେ ଏହାର ରେଜଲ୍ଟ ପ୍ରକାଶ ପାଇବ। ରେଜଲ୍ଟ ପ୍ରକାଶ ପାଇସାରିଲା ପରେ ଜାନୁଆରୀରେ ହିଁ ଏହାର ଡକୁମେଣ୍ଟ ଭେରିଫିକେସନ୍ ସରିଯିବ। ତ ନେକ୍ସଟ ମାସ ଫେବୃଆରୀରେ ଏହାର ଜଏନିଂ ହେବ। ତ ସେଇଟା ହିଁ ଆଜିର ପ୍ରମେୟ ନ୍ୟୁଜ୍ ପେପରରେ ବାହାରିଛି। ତ ସମସ୍ତେ ତ ବହୁତ ୱେଟ୍ କରିକି ଅଛନ୍ତି କି, ବହୁତ ପିଲା ୱେଟ୍ କରିକି ଅଛନ୍ତି କି ଜୁନିୟର ଟିଚର ରେଜଲ୍ଟ କେବେ ବାହାରିବ, କେବେ ବାହାରିବ। ତ ଫାଇନାଲି ନେକ୍ସଟ ୱିକ୍ ଭିତରେ ଆଉ ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବନି। ତ ସେମାନେ ନିଜର ଡକୁମେଣ୍ଟ ରେଡ଼ି କରି, ସମସ୍ତେ ନିଜ ନିଜ ଡକୁମେଣ୍ଟ ସବୁ ରେଡ଼ି କରିକି ରଖିଥାନ୍ତୁ। ବହୁତ ଜଲ୍ଦି ଆପଣଙ୍କର ଖୁସି ଖବର ଆସିବ, ବହୁତ ଜଲ୍ଦି ଆପଣଙ୍କର ରେଜଲ୍ଟ ବାହାରିବ। ଧନ୍ୟବାଦ।